ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଆଉ କିଛି ଦିନ ମଧ୍ୟରେ ଏଇ 18 ତାରିଖରେ ଆମ ରାଷ୍ଟ୍ରପତି ନିର୍ବାଚନ ଅଛି। ତେବେ ଯୋଉ ରାଷ୍ଟ୍ରପତି ନିର୍ବାଚନ ହୁଏ, ତାହା ଏକ ଜଟିଳ ପ୍ରକ୍ରିୟା। ଏଇ ଯୋଉ ଭୋଟ, ଆମେ ଯେମିତି normal MLA election, sarpanch election, municipality election ଯାହା ଭୋଟ ଦଉ, ଆମେ ଡାଇରେକ୍ଟ ଭୋଟ ଦେଇଥାଉ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଏକ ଅଲଗା ରକମର ଭୋଟିଂ ହୁଏ। ଆଉ ରାଷ୍ଟ୍ରପତିଙ୍କ କ୍ଷମତା କଣ ରହିଛି ତଥା ସେ କେତେ ଦରମା ପାଆନ୍ତି, ଅବସରକାଳୀନ ଭତ୍ତା କଣ ଦିଆଯାଏ, ଏଇ ବିଷୟରେ ଆମେ ଜାଣିବା ବର୍ତ୍ତମାନ ସମୟର ଆବଶ୍ୟକତା। ଆଉ ଏହି ବିଷୟ ଆଜି ଆମ ସହ ଉପସ୍ଥାପନ କରିବେ ପଲିଟିକାଲ ସାଇନ୍ସର ଜଣେ ସ୍କଲାର ସୁଶ୍ରୀ ରୋଜାଲିନ୍ ମହାପାତ୍ର। ତାଙ୍କ ସହ ଆଜି ଭାରତୀୟ ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତମ। ଆପଣ ନିଜର ଆଲୋଚନା ପ୍ରାରମ୍ଭ କରିବା।
ଧନ୍ୟବାଦ ଜୟପୁର ସାହିତ୍ୟ ପରିବାର ଏବଂ ଅରୁଣ ସାର୍ଙ୍କୁ, ସେ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ରୋଜାଲିନ୍ ମହାପାତ୍ର, ମୁଁ ରାଜନୀତି ବିଜ୍ଞାନର ଜଣେ ଛାତ୍ରୀ। ଭାରତର ରାଷ୍ଟ୍ରପତି ନିର୍ବାଚନ ଆମ ସମ୍ବିଧାନର ସର୍ବୋଚ୍ଚ ପଦବୀ, ଯାହା ପାଇଁ ନିର୍ବାଚନ ଜୁଲାଇ 18 ତାରିଖରେ ଅନୁଷ୍ଠିତ ହେବ। ଏହି ବିଷୟରେ ଆଜିର ଆଲୋଚନାର ବିଷୟ ରାଷ୍ଟ୍ରପତି ନିର୍ବାଚନ ଏକ ବିହଙ୍ଗାବଲୋକନ। ଆଶା କରେ ଏ ବିଷୟଟି ବିଦ୍ୟାର୍ଥୀ, ଗବେଷକ, ଅନୁସନ୍ଧିତ୍ସୁ ତଥା ସାଧାରଣ ନାଗରିକଙ୍କୁ ଏକ କଠିନ ବିଷୟରେ ସାଧାରଣ ଭାଷାରେ ଅବବୋଧ କରିପାରିବେ, କରିହେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପ୍ରବନ୍ଧ ପାଠ କାର୍ଯ୍ୟକ୍ରମଟିକୁ। ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ନିମନ୍ତେ ପ୍ରତି ଉତ୍ସାହୀ ହୃଦୟର ଅଭିଳାଷ ଥାଏ, କିନ୍ତୁ ଯାହାଙ୍କ ଭାଷଣ ସମାବର୍ତ୍ତ ଉତ୍ସବରେ ପ୍ରଦାନ ପଶ୍ଚାତ ସାଧାରଣ ଯୁବାଟେ ଜିଲ୍ଲାପାଳ ପଦବୀରେ ଅଭିଷିକ୍ତ ହୁଏ, ସେହି ବିରଳ ସୌଭାଗ୍ୟ କ୍ୱଚିତ୍ ନାଗରିକଙ୍କ ଭାଷାରେ ଲେଖା ହୋଇଥାଏ। ଭାରତୀୟ ଗଣତନ୍ତ୍ର ଏହି ମହାନ ପର୍ବ ନିମନ୍ତେ ବର୍ତ୍ତମାନ ଶୁଭଶଙ୍ଖ ବାଜି ଉଠିଛି। ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟର ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥିତ୍ୱ ଦାଖଲ କରିଥିବା ସ୍ଥଳେ ମିଳିତ ପ୍ରଗତିଶୀଳ ସାମ୍ମୁଖ୍ୟର ପ୍ରାର୍ଥୀ ରୂପେ ଉଭା ହୋଇଛନ୍ତି ଯଶୱନ୍ତ ସିହ୍ନା, ଯିଏ ଭାରତୀୟ ସମ୍ବିଧାନର ସର୍ବୋଚ୍ଚ ପଦବୀ, ଯାହାଙ୍କ ନାମରେ ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି, ରାଜ୍ୟପାଳ, ପ୍ରଶାସନିକ ଅଧିକାରୀ, ସାମ୍ବିଧାନିକ ତଥା ବୈଧାନିକ କମିଶନଙ୍କୁ ନିଯୁକ୍ତି ମିଳେ, ସେହି ଗାରିମାମୟ ପଦବୀର ନିର୍ବାଚନ ପ୍ରକ୍ରିୟା ତଥା ସଂଲଗ୍ନ ସୁବିଧା ସୁଯୋଗ ତଥା ପ୍ରଦତ୍ତ କ୍ଷମତା ବିଷୟରେ ଆଜିର ଏହି ଆଲେଖ୍ୟ। ଭାରତୀୟ ସମ୍ବିଧାନରେ ଧାରା 52ରୁ 62 ମଧ୍ୟରେ ରାଷ୍ଟ୍ରପତିଙ୍କ ନିଯୁକ୍ତି ତଥା କ୍ଷମତା ବିଷୟରେ ବ୍ୟବସ୍ଥା ରହିଅଛି। ପ୍ରଥମତଃ ଦେଖିବା ଯୋଗ୍ୟତା ବିଷୟରେ। ଜଣେ ଭାରତୀୟ ନାଗରିକ ଯାହାଙ୍କ ବୟସ 35ରୁ ଉର୍ଦ୍ଧ୍ୱ ହୋଇଥିବ, ଯିଏ ଲୋକସଭାର ସଦସ୍ୟ ହେବାକୁ ଯୋଗ୍ୟ ରଖିଥିବେ ଏବଂ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ଲାଭଜନକ ବ୍ୟବସାୟ ଅବା ପଦବୀରେ ଅବସ୍ଥାପିତ ହୋଇନଥିବେ, ସେ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିପାରିବେ। କିନ୍ତୁ ସମର୍ଥକ ତଥା ପ୍ରସ୍ତାବକ ନିମନ୍ତେ 50 ଜଣ ବ୍ୟକ୍ତିବିଶେଷ ନାମାଙ୍କନରେ ହସ୍ତାକ୍ଷର କରିବା ବିଧେୟ। ଲୋକସଭା, ରାଜ୍ୟସଭା ତଥା ବିଧାନସଭା ଏବଂ କିଛି କେନ୍ଦ୍ରଶାସିତ ଅଞ୍ଚଳ ଯାହାର ନିଜସ୍ୱ ବିଧାନସଭା ଥାଏ, ତାହାରେ ନିର୍ବାଚିତ ସଦସ୍ୟକୁ ନେଇ ଏକ ନିର୍ବାଚନ ସଂଗଠିତ ଗଠିତ ହୁଏ, ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ନୂତନ ଭାବେ ବିଭାଜିତ ହୋଇଥିବା ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ହେଉଥିବା ସ୍ଥଳେ ଯେହେତୁ ସେମାନଙ୍କ କିନ୍ତୁ ବର୍ତ୍ତମାନ ନୂତନ ବିଭାଜିତ ହୋଇଥିବା ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା ହେଉଥିବା ସ୍ଥଳେ ଯେହେତୁ ସେମାନଙ୍କ ସ୍ୱତନ୍ତ୍ର ବିଧାନସଭା ଗଠନ ପ୍ରକ୍ରିୟା ଜାରି ରହିଛି, ସେମାନେ ଭୋଟଦାନରୁ ବିରତ ରହିବେ। ପୁରୁଣା ଅଭିଜ୍ଞତାମାନଙ୍କରେ ଦେଖାଯାଇଛି ଯେ ଯେଉଁ ରାଜ୍ୟରେ ବିଧାନସଭା ଆନୁଷ୍ଠାନିକ କାର୍ଯ୍ୟକାଳ ପୂରଣ ହୋଇ ନିର୍ବାଚନ ଆଶାରେ ରହିଥାଏ, ସମ୍ପୃକ୍ତ ବିଧାନସଭାର ସଦସ୍ୟମାନେ ମଧ୍ୟ ଭୋଟଦାନରୁ ବିରତ ରହନ୍ତି। ଆଉ ଏକ ରୋଚକ ବିଷୟ ହେଉଛି ଯେ ଯଦିଓ ଆମେ ଦେଖୁ ଲୋକସଭା, ବିଧାନସଭା ଆଦିରେ ପ୍ରତି ନାଗରିକଙ୍କ ଭୋଟର ମୂଲ୍ୟ ସମାନ ଥାଏ, କିନ୍ତୁ ଏହି ନିର୍ବାଚନରେ ପ୍ରତି ଭୋଟର ମୂଲ୍ୟ ସମ୍ପୃକ୍ତ ଭୌଗୋଳିକ ଅଞ୍ଚଳର ଲୋକସଂଖ୍ୟା ଉପରେ ନିର୍ଭର କରେ। ଏହି ବାକ୍ୟକୁ ବୁଝିବାକୁ ଆମକୁ କିଛି ବଦ୍ଧମୂଳକ ବିଷୟ ଅବଲୋକନ କରିବାକୁ ହେବ। ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। 84ତମ ସମ୍ବିଧାନ ସଂଶୋଧନ ବଳରେ ଘୋଷଣା ହେଇଛି ଯେ 2026 ମସିହା ପର୍ଯ୍ୟନ୍ତ 1971 ମସିହାରେ ହେଇଥିବା ଜନଗଣନାକୁ ଆଧାର ଭାବେ ବ୍ୟବହାର କରାଯିବ ଭୋଟର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ। ପ୍ରଥମେ ଜାଣିନେବା ରାଜ୍ୟ ବିଧାନସଭା ମାନଙ୍କର ବିଧାୟକଙ୍କ ଭୋଟର ମୂଲ୍ୟ। ଓଡ଼ିଶାର ଜଣେ ବିଧାୟକ ଯଦିଓ ଗୋଟିଏ ଭୋଟ ଦେବେ, କିନ୍ତୁ ତାଙ୍କ ଭୋଟର ଆକଳନ କରାଯିବ। ସେହିଭଳି ଆମର ବୋଧଗମ୍ୟ ହେବା ନିମନ୍ତେ ଆମେ ଆନ୍ଧ୍ରପ୍ରଦେଶ ଓ ଗୋଆର ଉଦାହରଣ ନେବା।
ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି ସମ୍ପୃକ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଜନସଂଖ୍ୟା ହରଣ ମୋଟ ନିର୍ବାଚିତ ସଦସ୍ୟ ସଂଖ୍ୟା ଗୁଣନ 1000। ଏହି କ୍ରମରେ ଜଣେ ଓଡ଼ିଶାର ବିଧାୟକଙ୍କ ଭୋଟର ମୂଲ୍ୟ 149 ହେଇଥିବା ସ୍ଥଳେ ଆନ୍ଧ୍ରପ୍ରଦେଶର ବିଧାୟକଙ୍କ ଭୋଟର ମୂଲ୍ୟ 159 ତଥା ଗୋଆର ଜଣେ ବିଧାୟକଙ୍କ ଭୋଟର ମୂଲ୍ୟ 20। ସେହିଭଳି ଓଡ଼ିଶାର ସମସ୍ତ ବିଧାୟକଙ୍କ ଭୋଟର ମୂଲ୍ୟ 21,903 ହେଇଥିବା ସ୍ଥଳେ ଆନ୍ଧ୍ରପ୍ରଦେଶର ବିଧାୟକଙ୍କ ଭୋଟର ମୂଲ୍ୟ 27,825 ଏବଂ ଗୋଆର ସମସ୍ତ ବିଧାୟକଙ୍କ ଭୋଟର ମୂଲ୍ୟ 800। ଏହି କ୍ରମରେ ଭାରତର ସମସ୍ତ ରାଜ୍ୟ ତଥା ଯୋଗ୍ୟ ବିବେଚିତ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 5,49,495। ବର୍ତ୍ତମାନ ଆସିବା ଜଣେ ସାଂସଦଙ୍କ ଭୋଟର ମୂଲ୍ୟ ବିଚାର କରିବା। ଭାରତର ସଂସଦ ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ଲୋକସଭା ଏବଂ ରାଜ୍ୟସଭାରେ କେବଳ ନିର୍ବାଚିତ ସଦସ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ନିମନ୍ତେ ଯୋଗ୍ୟ। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା ହେଉଛି 543 ଏବଂ ରାଜ୍ୟସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 233। ଏହାର ଯୋଗଫଳ ହେଉଛି 776। ଜଣେ ଯୋଗ୍ୟ ବିବେଚିତ ସାଂସଦଙ୍କ ଭୋଟର ମୂଲ୍ୟ ନିର୍ଦ୍ଧାରଣ କରିବା ସୂତ୍ର ହେଉଛି ସମସ୍ତ ବିଧାନସଭାମାନଙ୍କର ଭୋଟର ମୂଲ୍ୟ ହରଣ ନିର୍ବାଚିତ ସାଂସଦଙ୍କ ସଂଖ୍ୟା। ଆମେ ପୂର୍ବରୁ ଆଲୋଚନା କରିଛେ, ସମସ୍ତ ଯୋଗ୍ୟ ବିବେଚିତ ବିଧାୟକଙ୍କ ମୂଲ୍ୟ ହେଉଛି 5,49,495 ଏବଂ ଯୋଗ୍ୟ ବିବେଚିତ ସାଂସଦଙ୍କ ସଂଖ୍ୟା ହେଉଛି 776। ଏହାର ହରଣ ଫଳର ମୂଲ୍ୟ ହେଉଛି 708, ଯାହା ଜଣେ ସାଂସଦଙ୍କ ଭୋଟର ମୂଲ୍ୟ। ଏଥିରୁ ଆମେ ସମସ୍ତ ସାଂସଦଙ୍କ ଭୋଟର ମୂଲ୍ୟ ପାଇପାରିବା, ଯାହା ହେଉଛି 5,49,408। ପାଠକଙ୍କ ଜିଜ୍ଞାସା ତଥା ଜ୍ଞାନର ବିସ୍ତାର ନିମନ୍ତେ ଆଉ କିଛି ସୂଚନା ପ୍ରଦାନ କରାଯାଇପାରେ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 4120। ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 543, ଯାହାଙ୍କ ଭୋଟର ମୂଲ୍ୟ 708 ହିସାବରେ ଲୋକସଭାର ସର୍ବମୋଟ ଭୋଟର ମୂଲ୍ୟ 3,84,444। ରାଜ୍ୟସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 233, ଯାହାଙ୍କ ପ୍ରତି ଭୋଟର ମୂଲ୍ୟ 708 ହିସାବରେ ରାଜ୍ୟସଭାର ସର୍ବମୋଟ ଭୋଟର ମୂଲ୍ୟ 1,69,964। ସମସ୍ତ ବିଧାନସଭାର ନିର୍ବାଚିତ ସଦସ୍ୟଙ୍କ ଭୋଟର ମୂଲ୍ୟ ହେଉଛି 5,49,495 ଏବଂ ସଂସଦର ଭୋଟର ମୂଲ୍ୟ 5,49,408। ଏହି ହିସାବରେ ରାଷ୍ଟ୍ରପତି ନିର୍ବାଚନରେ ଭୋଟର ମୂଲ୍ୟ ହେଉଛି 10,98,903। ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ସମ୍ବିଧାନର ଧାରା 55 ଉପଧାରା 3ରେ କୁହାଯାଇଛି ଯେ ରାଷ୍ଟ୍ରପତି ନିର୍ବାଚନର ପ୍ରକ୍ରିୟା ହେଉଛି ସମାନୁପାତିକ ପ୍ରତିନିଧିତ୍ୱ ସହ ଏକକ ହସ୍ତାନ୍ତର ଯୋଗ୍ୟ ଗୁପ୍ତ ମତପତ୍ର। ବର୍ତ୍ତମାନ ଏହି ବାକ୍ୟକୁ ବିଶ୍ଳେଷଣ କରିବା। ଉପରୋକ୍ତ ଆଲୋଚନାରୁ ଆମେ ଜାଣିସାରିଛେ କିଭଳି ନିର୍ବାଚନ ସଂଗୋଷ୍ଠୀର କିଛି ସଦସ୍ୟଙ୍କ ଭୋଟର ମୂଲ୍ୟ ଅଲଗା ଅଲଗା, ଯାହା ରାଜ୍ୟ ସ୍ତରରେ ଲୋକ ସଂଖ୍ୟାକୁ ଭିତ୍ତି କରି ଭୋଟର ମୂଲ୍ୟ ନିର୍ଦ୍ଧାରଣ କରିବା ସହ ସମାନୁପାତିକ ପ୍ରତିନିଧିତ୍ୱ ଶବ୍ଦକୁ ନ୍ୟାୟ ପ୍ରଦାନ କରେ। ଗୁପ୍ତ ମତର ଅର୍ଥ ଭୋଟଦାନ ସମୟରେ ଲୁଚେଇକି ମତଦାନ କରିବା। ବର୍ତ୍ତମାନ ଆସିବା ଏକକ ହସ୍ତାନ୍ତର ଯୋଗ୍ୟ ଭୋଟ ବ୍ୟବସ୍ଥା। ରାଷ୍ଟ୍ରପତି ନିର୍ବାଚନ ହେବା ନିମନ୍ତେ ନିର୍ବାଚନ ସଂଗୋଷ୍ଠୀର 50% ଭୋଟ ସହ ଆଉ ଏକ ଭୋଟ ପ୍ରାର୍ଥୀ ପାଇବା ଅନିବାର୍ଯ୍ୟ। ଯଦି ମୋଟ ମୂଲ୍ୟ 1 ଲକ୍ଷ ହୁଏ, ତେବେ ଜାଣିବା ନିମନ୍ତେ ପ୍ରାର୍ଥୀ 50,001 ଭୋଟ ପାଇବା ଦରକାର। ଯଦି ଦୁଇଟି ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଥାନ୍ତି, ତେବେ ପ୍ରକ୍ରିୟା ସହଜ ହୋଇଯାଏ, କିନ୍ତୁ ଦୁଇରୁ ଅଧିକ ପ୍ରାର୍ଥୀ ହେଲେ ଏକକ ହସ୍ତାନ୍ତର ଯୋଗ୍ୟ ଭୋଟ ବ୍ୟବସ୍ଥା ନିୟୋଜିତ କରିବାକୁ ହୁଏ। ଉଦାହରଣ ସ୍ୱରୂପ କ, ଖ ଏବଂ ଗ ତିନି ଜଣ ପ୍ରାର୍ଥୀ ଅଛନ୍ତି। ପ୍ରଥମ ସ୍ତରର ଗଣନାରେ କହିବା ସଂଖ୍ୟା ଗରିଷ୍ଠତା ପାଇଲେନି, ତେବେ ନ୍ୟୁନତମ ଭୋଟ ପାଇଥିବା ବ୍ୟକ୍ତିଙ୍କ ପ୍ରାର୍ଥିତ୍ୱ ବିୟୋଗ କରାଯାଏ। ଯେତେବେଳେ ମତଦାନ ପତ୍ର ପ୍ରସ୍ତୁତ ହୁଏ, ତେବେ କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏହିଭଳି ପସନ୍ଦିତା ସ୍ଥାନ ପ୍ରାର୍ଥୀମାନଙ୍କ ନିମନ୍ତେ ବାଛିବାକୁ ହୋଇଥାଏ। ଗଣନାରୁ ଯଦି ଜଣାଯାଏ ଗ ମହାଶୟ କମ ଭୋଟ ପାଇଛନ୍ତି, ତାଙ୍କୁ ପ୍ରକ୍ରିୟାରୁ ବାଦ ଦିଆଯାଏ ଏବଂ ଦ୍ୱିତୀୟ ସ୍ତରର ଗଣନା ହୁଏ, ଯୋଉଥିରେ ଗ ମହାଶୟଙ୍କୁ ପ୍ରଥମେ ଗୁରୁତ୍ୱ ଦେଇଥିବା ବ୍ୟକ୍ତି ଦ୍ୱିତୀୟ ଏବଂ ତୃତୀୟ ଗୁରୁତ୍ୱ କାହାକୁ ଦେଇଛନ୍ତି। ପ୍ରଥମ ସ୍ତରର କ ଏବଂ ଖଙ୍କ ଭୋଟ ସ୍ଥିର ରହେ, ଆଉ ଦ୍ୱିତୀୟ ସ୍ତରର ଗଣନାରେ ଯାହାଙ୍କୁ ଦ୍ୱିତୀୟ ଗୁରୁତ୍ୱ ପ୍ରାର୍ଥୀ ଦେଇଥିବେ ତାହା ଗଣନା ହୁଏ ଏବଂ ଯାହାର ଅଧିକ ଭୋଟ ହୁଏ ସେ ବିଜୟ ଲାଭ କରନ୍ତି। ଗାଣିତିକ ଉଦାହରଣ ମଧ୍ୟ ଦିଆଯାଇପାରେ। କ।
କ, ଖ ଏବଂ ଗ 100ଟି ଭୋଟ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜୟ ନିମନ୍ତେ 51ଟି ଭୋଟ ଆବଶ୍ୟକ, ଯାହା କେହି ପାଇଲେ ନାହିଁ। ଧରାଯାଉ କ ପାଇଲେ 40, ଖ ପାଇଲେ 35 ଏବଂ ଗ ପାଇଲେ 25। ଏଥିରେ ଗ ବାଦ ପଡ଼ିବେ। ଗଙ୍କ ସହ ଦିଆଯାଇଥିବା ଦ୍ୱିତୀୟ ପସନ୍ଦର ଭୋଟ ବର୍ତ୍ତମାନ ଗଣାଯିବ। ଧରି ନିଆଯାଉ ସେଥିରେ କ ପାଇଲେ 9 ଏବଂ ଖ ପାଇଲେ 16। ତେବେ କଙ୍କ ଭୋଟ ସଂଖ୍ୟା ହେବ 49 ଏବଂ ଖ ଭୋଟଙ୍କ ସଂଖ୍ୟା ହେବ 51। ତେବେ ଖ ବିଜୟ ଲାଭ କରିବେ। 1969 ମସିହାରେ ରାଷ୍ଟ୍ରପତି ନିର୍ବାଚନରେ ଏଭଳି ସ୍ଥିତିରେ ବରାହଗିର ଭେଙ୍କଟଗିରି ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଭାରତର ରାଷ୍ଟ୍ରପତି ନିର୍ବାଚନ ହିସାବରେ ଇତିହାସରେ 1977 ମସିହାରେ ନୀଲମ ସଞ୍ଜୀବ ରେଡ୍ଡି କେବଳ ଜଣେ ମାତ୍ର ପ୍ରାର୍ଥୀ ଭାବେ ବିନା ନିର୍ବାଚନରେ ବିଜୟ ଲାଭ କରିଛନ୍ତି। କାର୍ଯ୍ୟପାଳିକା କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ବିଭିନ୍ନ ମୁଖ୍ୟ ପଦବୀ ତଥା ପ୍ରଧାନମନ୍ତ୍ରୀ, କ୍ୟାବିନେଟ ତଥା ଅନ୍ୟାନ୍ୟ ମନ୍ତ୍ରୀ, ମହାନ୍ୟାୟାଧୀଶ, ମହାଲେଖା ନିୟନ୍ତ୍ରକ, ସର୍ବୋଚ୍ଚ ତଥା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ତଥା ଅନ୍ୟାନ୍ୟ ବିଚାରପତିଙ୍କ ନିଯୁକ୍ତି, ରାଜ୍ୟପାଳ, ମୁଖ୍ୟ ତଥା ସହଯୋଗୀ ନିର୍ବାଚନ ଅଧିକାରୀ, ସଂଘ ଲୋକସେବା ଆୟୋଗର ଅଧ୍ୟକ୍ଷ ଆଦିଙ୍କୁ ନିଯୁକ୍ତି ତଥା ଆବଶ୍ୟକ ସ୍ଥଳେ ଛଟେଇ କରିପାରନ୍ତି। ବ୍ୟବସ୍ଥାପିକ କ୍ଷମତା ବ୍ୟବହାର କରି ସେ ସଂସଦର ମିଳିତ ବୈଠକ ଡକାଇ ସେଥିରେ ଅଧ୍ୟକ୍ଷତା କରନ୍ତି। ସଭା ଆରମ୍ଭରେ ଗୃହକୁ ସମ୍ବୋଧନ କରନ୍ତି। ବିଲ୍ ତାଙ୍କର ହସ୍ତାନ୍ତରରେ ଆଇନରେ ପରିଣତ ହୁଏ। ଗୃହ ଚାଲୁନଥିବା ସମୟରେ ଅଧ୍ୟାଦେଶ ଜାରି କରି ଶାସନର କ୍ରିୟାନ୍ୱୟନ କରନ୍ତି। ଆର୍ଥିକ କ୍ଷମତା ବ୍ୟବହାର କରି ସେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଆୟର ବଣ୍ଟନ ତଥା ସ୍ୱତନ୍ତ୍ର ଅନୁଦାନ ପାରିତ କରାନ୍ତି। ତାଙ୍କ ବିନା ଅନୁମତିରେ ଅର୍ଥ ବିଲ୍ ଆଗତ ହୋଇପାରେନି। ସାମରିକ କ୍ଷମତା ବଳରେ ସେ ତିନି ସେନାର ମୁଖ୍ୟ, ଯୁଦ୍ଧ ଏବଂ ସ୍ୱତନ୍ତ୍ର ସୈନ୍ୟ ପ୍ରେରଣ ସେ କରିବାର କ୍ଷମତା ରଖନ୍ତି। ନ୍ୟାୟିକ କ୍ଷମତା ବଳରେ ସେ ବିଚାରପତି ନିଯୁକ୍ତି ତଥା କୌଣସି ଦୋଷୀର ଦଣ୍ଡ ଊଣା ଅବା ରାଜକ୍ଷମା ପ୍ରଦାନ କରିପାରନ୍ତି। କୂଟନୈତିକ କ୍ଷମତା ବଳରେ ସେ ଭାରତକୁ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ ତଥା ଆବଶ୍ୟକ ସ୍ଥଳେ ରାଷ୍ଟ୍ରଦୂତ ତଥା ସ୍ୱତନ୍ତ୍ର ଦୂତ ନିଯୁକ୍ତ କରିଥାନ୍ତି। ଜରୁରୀ କ୍ଷମତା ବଳରେ ସେ ରାଜ୍ୟ ତଥା କେନ୍ଦ୍ରରେ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି ତଥା ସମ୍ବିଧାନର 276 ଧାରା ବଳରେ ତାଙ୍କ ନିକଟରେ ଆକସ୍ମିକ ନିଧି ଗଚ୍ଛିତ ଥାଏ, ଯାହା ବଳରେ ଆର୍ଥିକ ଜରୁରୀ ପରିସ୍ଥିତିରେ ମୁକାବିଲା କରାଯାଇପାରେ। ଯଦିଓ ନିୟମିତ ବ୍ୟବଧାନରେ କେନ୍ଦ୍ର ତଥା ରାଜ୍ୟରେ ଜରୁରୀ ପରିସ୍ଥିତି ଦେଖାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆର୍ଥିକ ଜରୁରୀ ପରିସ୍ଥିତି ଭାରତରେ ଦେଖାଯାଇ ନାହିଁ। ବର୍ତ୍ତମାନ ଭାରତୀୟ ରାଷ୍ଟ୍ରପତିଙ୍କୁ ମାସିକ 5 ଲକ୍ଷ ଦରମା, ଅନ୍ୟାନ୍ୟ ଭତ୍ତା, 2 ଲକ୍ଷ ବର୍ଗ ଫୁଟର ବଙ୍ଗଳା ଯେଉଁଥିରେ 340ଟି କୋଠରୀ ଥାଏ ଏବଂ ଆଜୀବନ ମାଗଣା ଚିକିତ୍ସା ବ୍ୟବସ୍ଥା ତଥା ସୁରକ୍ଷା ଦିଆଯାଇଥାଏ। ଅବସର ପରେ ମାସିକ 1.5 ଲକ୍ଷ ଅବସର ବୃତ୍ତି, ଅଫିସ କାର୍ଯ୍ୟ ପରିଚାଳନା ନିମନ୍ତେ ମାସିକ 30,000, କର୍ମଚାରୀ ନିଯୁକ୍ତି ନିମନ୍ତେ ବାର୍ଷିକ 6,000, ଦୁଇଟି ମାଗଣା ଫୋନ ସଂଯୋଗ, ମାଗଣା ଚିକିତ୍ସା ତଥା ରେଳ ଏବଂ ବିମାନରେ ମାଗଣା ଯାତ୍ରା ସୁବିଧା, ମାଗଣା ସରକାରୀ ବଙ୍ଗଳା ପ୍ରଦାନ କରାଯାଇଥାଏ। ସାଧାରଣତଃ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ରାଜନୈତିକ ବ୍ୟକ୍ତିତ୍ୱ, ପୂର୍ବତନ ରାଜ୍ୟପାଳ ତଥା ପ୍ରଶାସକ ବୈଜ୍ଞାନିକଙ୍କୁ ଭାରତୀୟ ରାଷ୍ଟ୍ରପତି ପ୍ରାର୍ଥୀ ନିମନ୍ତେ ଚୟନ କରିବା ନଜିର ରହିଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଏକାଧାରରେ ରାଷ୍ଟ୍ରପତି ନିର୍ବାଚନର ପ୍ରକ୍ରିୟା, ରାଷ୍ଟ୍ରପତିଙ୍କ କ୍ଷମତା ତଥା ତାଙ୍କର ଭତ୍ତା ବିଷୟରେ ଆଲୋଚନା କଲେ। ଏଥିରୁ ନିଶ୍ଚିତ ଭାବେ ଆମ ଦର୍ଶକ ବନ୍ଧୁ ଉପକୃତ ହେଇଥିବେ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।